ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟିର ନାଁ କ'ଣ, ଆମେ କେମିତି ଘରେ ଆଳୁ ପରଠା ପ୍ରସ୍ତୁତ କରୁଛେ, ଚାଲନ୍ତୁ ଦେଖିବା। ଯଦି ଆପଣ ଆଳୁ ପରଠା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଘରେ, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ କରିପାରିବେ। ଚାଲନ୍ତୁ ଦେଖିବା ଆଳୁ ପରଠା ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ଆମକୁ ଆବଶ୍ୟକ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଆଳୁକୁ ସିଝେଇ ଦେବେ, ସିଝେଇ ଦେଇ କେମିତି ଚକଟି ଦେବେ। ତାପରେ ଗୋଟେ ଗିନା ଧନିଆ ପତ୍ର କାଟିକି ଛୋଟ ଚୁନ ଚୁନ କରିଦେବେ। ତା ସହିତ 2ଟା ପିଆଜ କାଟିକି ଚୁନ ଚୁନ କରିଦେବେ, 2ଟା ଲଙ୍କା କାଟିକି ଚୁନ ଚୁନ କରିଦେବେ। ତା ସହିତ ମୁଁ 2 ଗିନା ଅଟାରେ ଗୋଟେ ଗିନା ମଇଦା ନେଇଛି, ଚକଟି ଦେବେ ଆପଣ। ତାପରେ ଆମେ କ'ଣ କରିବା ନା, ଆଳୁକୁ ପ୍ରଥମେ ମସଲା ପ୍ରସ୍ତୁତ କଲା ପରେ ଯାଇକି ପରଟା ପ୍ରସ୍ତୁତ କରିବା। ମସଲା ପାଇଁ କ'ଣ, ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଧନିଆ ପତ୍ର ଯେଉଁ ଗିନାଟା ରଖିଛେ, ଗୋଟେ ଗିନା ଧନିଆ ପତ୍ର ପକାଇଦେବା। ସରିଲା ତ, ଆଉ କିଛି ନାହିଁ?
ନାଇଁ।
ଆଚ୍ଛା, ତାପରେ ଆମେ କ'ଣ କରିବା ନା, ତେଲ ଗରମ କରିକି ଆଳୁଟାକୁ କେମିତି, ଚାଲନ୍ତୁ ଦେଖିବା ମସଲା ପ୍ରସ୍ତୁତ କରୁଛେ। ଚାଲନ୍ତୁ ଦେଖିବା କେମିତି ଆମେ ମସଲା ପ୍ରସ୍ତୁତ କରୁଛେ। ପ୍ରଥମେ ଆମେ କଡ଼ାଇଟିକୁ ଭଲସେ ତତେଇ ଦେବା। ତାପରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ଯଦି ଆପଣ 3 ଚାମଚ ଦେଲେ ଠିକ୍ ଅଛି, ନହେଲେ 4 ଚାମଚ ଦିଅନ୍ତୁ। ତେଲ ଗରମ ହେଲା ପରେ
ଆରେ ମୋବାଇଲଟା ଟିକେ
ଆମେ କ'ଣ କରିବା ନା, ଶୁଖିଲା ଲଙ୍କା ଗୋଟେ ଦେବା। ତାପରେ ଲଙ୍କା ତାତିଲା ପରେ ଆମେ ଜିରା ଦେବା।
ଜିରା ଚାମଚ।
ଗୋଟେ ଚାମଚ ଜିରା ଦେଇଦେବେ। ଦେଖନ୍ତୁ, ଜିରା ମାନେ ଟିକେ ଭାଜି ହେଇ ଆସିଲା ପରେ ଆମେ କ'ଣ କରିବା ନା, ପିଆଜ ଜିରା ଫୁଟିଲା ପରେ ଆମେ ପିଆଜ ଆଉ ଲଙ୍କା ଦେଇଦେବା।
ଫୁଟିଗଲା।
ଏଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜରେ ଆପଣ କ'ଣ କରନ୍ତୁ ନା, ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ, ପିଆଜଟା ଜଲ୍ଦି ଟିକେ ସାଙ୍କୁଟି ଯିବ।
ମାନେ ପିଆଜରେ ଯେତିକି ଲୁଣ ଦରକାର।
ଆପଣ ମସଲା ପାଇଁ ନୁହେଁ, ଆପଣ ପିଆଜ ପାଇଁ ଦିଅନ୍ତୁ ଯେତିକି ଲୁଣ ଦରକାର। ଅଲରେଡ଼ି ଆମେ ଆଳୁରେ ଲୁଣ ଦେଇଦେଇଛେ। ଦେଖନ୍ତୁ, ପିଆଜ ଯେମିତି ଭାଜି ହେଇ ଆସିବ, ଭାଜି ହେଇ ଆସିଲା ପରେ ଆମେ କ'ଣ କରିବା ନା, ଯେଉଁ ଆଳୁ ଆଉ ଧନିଆ ପତ୍ର ଚକଟିକି ରଖିଥିବା ସେଇଟାକୁ ଆମେ ପକାଇ ଦେଇକି ସେଥିରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆପଣ ଆଳୁ ମସଲାଟାକୁ ଏମିତି କଷିଦେବେ, ଆଉ ଯଦି ବି ଆଳୁ ଗୋଟେ ଗୋଟେ ମେଣ୍ଡି ମେଣ୍ଡି ରହିଯାଇଥିବ, ଆପଣ ଭାଙ୍ଗିଦେବେ ଏମିତି ଖଡ଼ିକାରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା ପ୍ରସ୍ତୁତି ସରିଗଲା। ଦେଖନ୍ତୁ, ମସଲା ଯେମିତି ଏମିତି ଦେଖାଯିବ ଆପଣଙ୍କୁ, ଟିକେ ଆପଣ ତାକୁ ଟିକେ ଭଲସେ ମାନେ କଷିବେ, ପୁରା ଡ୍ରାଏ ହେବା ଦରକାର ମସଲାଟା। ମସଲା ପ୍ରସ୍ତୁତ ସରିଗଲା ଆମର। ଚାଲନ୍ତୁ ଦେଖିବା ଆମେ ଯେଉଁ ଆଳୁ ପରଟା ବନେଇବା କେମିତି। ଆମେ ଯେଉଁ ଆଳୁ ଯେଉଁ ଆମେ ରଖିଥିବା ଅଟା ଆଉ ମଇଦାର, ତା ଭିତରେ କେମିତି ଆମେ ଆଳୁଟାକୁ ପୁରଉଛେ। କେମିତି ଫିଲ୍ଅପ୍ କରୁଛେ, ଚାଲନ୍ତୁ ମୁଁ ଦେଖେଇବି ଆଳୁ ପୁରେଇକି। ଯଦି ଆପଣଙ୍କର ବେଶୀ ମସଲା ହେଇଯାଇଥିବ, ତାହେଲେ ଏମିତି ଆପଣ ଚାମଚରେ ଭିତରକୁ ଟିକେ ଦାବି ଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖାଉଛି କେମିତି ଆମେ ମସଲା ପୁରଉଛେ। ଆପଣ ଏମିତି ଦାବି ଦେଲେ ଅଧିକା ମସଲା ପଶିପାରିବ। ଦେଖନ୍ତୁ, ଏଇ ଟାଇପ୍ରେ ରଖିବେ, ଯେମିତିକି ଚାରି ଟାଇପ୍ ମାନେ ଚାରି ଦୁଇ ଆଡ଼ୁ ଆପଣଙ୍କର କେଉଁ ଆଡ଼ୁ ଫାଟି ନଥିବ ଆଉ ବିଲକୁଲ ଆପଣଙ୍କର ବହୁତ ମାନେ ଭଲ ହେଇଥିବ, ଯେମିତିକି ମାନେ ଆଳୁ ମସଲାଟା କେଉଁଆଡ଼ୁ ବି ଦେଖାଯାଉନଥିବ କି ବେଲିଲେ ବି ଫାଟିକି ବାହାରି ଆସିବନି। ଆପଣ ଭଲସେ ଫିଲ୍ଅପ୍ କରିବେ। ଅଲରେଡ଼ି ଆମେ କରିସାରିଲୁଣି 5ଟା, ଏଇଟା ଲାଷ୍ଟ। ଦେଖନ୍ତୁ, ଆପଣ ମଇଦା ଆଉ ଅଟାକୁ ଚକଟିକି ଘଣ୍ଟାଏ ପୂର୍ବରୁ, ଘଣ୍ଟାଏ ପରେ ବେଲିବେ। ଯେତେଟା ରଖିବେ ଟିକେ ଭଲସେ ସଫ୍ଟ ହେବ। ଆଉ ଦେଖନ୍ତୁ, ଆମର ଚାରିପିଟି କେମିତି ଫାଟିନି କେଉଁ ଟାଇପ୍ର। ଦେଖନ୍ତୁ, ବିଲକୁଲ ଆପଣ ଟିକେ ଅଧିକା ବଡ଼ ଗୁଳା ନେଲେ ଭଲ ରହିବ। ଚାଲନ୍ତୁ ଦେଖିବା ଆମେ କେମିତି ବେଲୁଛେ। ଯେହେତୁ ଆମେ ମୋଟା ମାନେ ଗୁଳା ଟିକେ ବଡ଼ ନେଇଛେ, ତେଣୁକରି ଆଳୁଟା ବାହାରକୁ ବାହାରିବନି। ଆଉ ଭଲସେ ଆପଣ କ'ଣ କରିବେ ନା ମସଲାଟାକୁ ପୁରେଇବେ। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା ତାୱାକୁ ଠିକ୍ସେ ଗରମ କରିଦେବା। ଗରମ କରିସାରିଲା ପରେ ଆମେ କ'ଣ କରିବା ନା ପକାଇବା। ଅଧିକା ପତଳା ବି କରିବେନି ଆପଣ, ଏମିତି ମୋଟାରେ ଦେଖନ୍ତୁ ରଖିବେ।
ଆରେ ଏଥର
ଚାଲନ୍ତୁ ଦେଖିବା ଆମେ ଦ୍ୱିତୀୟଟା ବି କେମିତି ବେଲୁଛନ୍ତି। ଦେଖନ୍ତୁ, ଅଧିକା ବଡ଼ କରିବେନି, ଏଇ ସେପ୍ରେ ରଖିବେ, ତାହେଲେ ଆଳୁଟା ବାହାରିବନି, ତା ଭିତରେ ରହିବ ଠିକ୍ ସେଇକି। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ହେଇ ଆସିଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଆମେ ଯେମିତି ଦେଖିବା ଦୁଇ ସାଇଡ଼୍ ହେଇ ଆସିଛି, ଏପଟ ସାଇଡ଼୍ ଆଉ ଆରପଟ ସାଇଡ଼୍। ତାପରେ ଆମେ କ'ଣ କରିବା ନା ତେଲ ଟିକେ ବୁଲେଇଦେବା। ତେଲ ବୁଲେଇଲା ପରେ କ'ଣ ହେବ ନା ଏଇଟା ପରଟାଟା ଟିକେ ଫୁଲିଯିବ। ଦେଖନ୍ତୁ, ଯେମିତି ଆପଣଙ୍କର ରୁଟି ଫୁଲେ ସେମିତି ଆମେ ପରଟା ବି ଫୁଲୁଛି। ଦେଖନ୍ତୁ, ଏକ୍ଜାକ୍ଟଲି। ଆପଣ ମିଡ଼ିୟମ୍ ଆଞ୍ଚରେ ରଖିବେ, ଆଞ୍ଚକୁ ଅଧିକା ହାଇ ଦେବେନି କି ଲୋ ଦେବେନି, ମିଡ଼ିୟମଠୁ ଟିକେ କମ୍ ଦେବେ।
ମିଡ଼ିୟମଠୁ କମ୍ ଦେବେ।
ଦେଖିବା ଦ୍ୱିତୀୟ ପରଟାର ପ୍ରସ୍ତୁତି। ଦେଖନ୍ତୁ, ଏଇଟା ବି ଠିକ୍ ସେମିତି ସେପ୍ ରହିଛି ଆଉ ସେତିକି ହେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଏମିତି ହେଇ ଆସିଲା ପରେ, ମାନେ ଏଇଟା ଅଧିକ ହେବାକୁ ଦେବେନି, ଏମିତି ହାଲକା ହେଇ ଆସିଲା ପରେ ଆର ସାଇଡ଼୍କୁ ଆପଣ ଓଲଟେଇ ଦେବେ। ଆମେ ଗୋଟେ ସାଇଡ଼୍ ହେଇ ଆସିଲା ପରେ ମୁଁ ଆର ସାଇଡ଼୍କୁ ବି ଦେଖେଇଥିଲି ଆପଣଙ୍କୁ। ଦେଖନ୍ତୁ, ମୁଁ ଓଲଟେଇକି ବି ଦେଖେଇ ଦେଉଛି। ଅଧିକା ତାତିବାକୁ ଦେବେନି, ଅଧିକା ତାତିଲେ ପୋଡ଼ିଯିବ। ଆପଣ ହାଲକାରେ ଦେବେ। ଚାଲନ୍ତୁ, ତେଲ ଟିକେ ପକାଇଦେଲେ କ'ଣ ହେବ ନା ପରଟା ଟିକେ ଫୁଲିଯିବ।
ମାନେ ଭାଇ କହିଲେ, ମୁଁ କହିଲି
ଦେଖନ୍ତୁ, ଆପଣଙ୍କର ପରଟା ଯେମିତି ଆପଣଙ୍କର ରୁଟି ଫୁଲେ ଠିକ୍ ସେମିତି ଏକ୍ଜାକ୍ଟଲି ପରଟାଟା ଫୁଲୁଛି। ଦେଖନ୍ତୁ, କେଉଁ ଆଡ଼ୁ ବି ଆଳୁ ବି ଦେଖାହେଉନି କି ମସଲା ଦେଖାଉନି, ଯଦି ଆପଣ ଠିକ୍ସେ ବେଲିଥିବେ। ମୁଁ ବର୍ତ୍ତମାନ ପାଇଁ ସରିଛି ଆମର ପ୍ରସ୍ତୁତି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ପରଟାକୁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଆଳୁ ପରଟାର ପ୍ରସ୍ତୁତି ସରିଯାଇଛି। ଦେଖନ୍ତୁ, ଆମେ ଯେଉଁ ଟାଇପ୍ର ପ୍ରିପେୟାର କରୁଛୁ ରେସିପିରେ ଆଳୁ ପରଟା ବହୁତ ସିମ୍ପଲ୍ ଅଛି ଆଉ ବହୁତ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆମେ କିଛି ସବୁଗୁଡ଼ା ଘରୋଇ ଜିନିଷ ୟୁଜ୍ କରିଛେ। ଏଇଟା ବହୁତ ସିମ୍ପଲ୍ ରେସିପି, ଆପଣମାନେ ଘରେ ଇଜିଲି କରିପାରିବେ। ଆଳୁ ପରଟା ଦେଖନ୍ତୁ, ଆଳୁ ମସଲା ଯେଉଁ ଆମେ ଭର୍ତ୍ତି କରିଛେ ସେଟା ବାହାରୁ ବିଲକୁଲ ବି ଦେଖାଯାଉନି, ମସଲାଟା ପୁରା ଭିତରେ ଯେମିତି ଫିଲଅପ୍ ହେଇ ରହିବା କଥା ରହିଛି। ଆପଣମାନେ ବି, ଆମକୁ ତ ଭଲ ଲାଗୁଛି, ଆମେମାନେ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଡେଫିନେଟଲି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବାର ଟେଷ୍ଟ। ଆମେ ଆଳୁ ପରଟା ସହିତ କ'ଣ ଖାଇପାରିବା? ଆମେ ଆଳୁ ପରଟା ସହିତ ଚଟପଟା ଖଟା ମିଠା ଚଟଣି ଖାଇପାରିବା ତେନ୍ତୁଳି ରସରେ ତିଆରି। ଅଦରୱାଇଜ୍ ଆମେ ଟମାଟୋ ସସ୍ ବି ନେଇକି ଖାଇପାରିବା। ମୁଁ ଦୁଇଟା ଯାକର ରେସିପି ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିପାରିବେ ଆମର ଟମାଟୋ ସସ୍ର ରେସିପି ଆଉ ଚଟପଟା ଖଟା ମିଠା ଚଟଣିର ରେସିପି। ଆପଣ ଆଳୁ ପରଟା ସହିତ ଏଟାକୁ ଲଗେଇ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓର ପ୍ରସ୍ତୁତି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆପଣ ପ୍ରିୟଜନମାନଙ୍କୁ ସେୟାର କରିବେ ଆଉ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଆଳୁ ପରଟାର ପ୍ରସ୍ତୁତି କେମିତି ଲାଗିଛି।
ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ସବସ୍କ୍ରାଇବ୍ର ରେଡ୍ କଲର୍ର ଲେଖା ଆସୁଛି, ତାକୁ ପ୍ରେସ୍ କରନ୍ତୁ। ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ଆପଣ ଇଜିଲି ପାଇପାରିବେ ଆଉ ନୂଆ ନୂଆ ରେସିପି ବି ଆପଣମାନେ ଶିଖିପାରିବେ ଘରେ ରହି। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।